ସୋ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଜାଣିଛି ଆପଣମାନେ ପୁରା A1 ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜିକାର ଯେଉଁ ଭିଡ଼ିଓଟା ଭାଇ ଆପଣଙ୍କୁ ଆଣିଛି, ଫାଷ୍ଟରୁ ଯେତେ ବି ଭିଡ଼ିଓ ଅଛି, ଏଟା କ'ଣ ଭାବୁଛନ୍ତି? ନାଇଁ, କହିବିନି, ହାଇଡ୍ ଟିକେ ଅନ୍ୟତମ। ସୋ ଭିଡ଼ିଓରେ ରହିଲେ ଆପଣମାନେ ଜାଣିପାରିବେ ମୁଁ କାହା ସାଙ୍ଗରେ କେଉଁଠିକି ଯାଉଛି, କ'ଣ କରୁଛି। ସୋ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ରୁହନ୍ତୁ। ବର୍ତ୍ତମାନ ଭାଇ ଆପଣଙ୍କର ବର୍ତ୍ତମାନ ସକାଳୁ ଉଠିକି ବ୍ରସ୍ କରିକି ଖାଇ ପିଇକି ପୁରା ରେଡ଼ି ସେଇ ଜାଗାକୁ ଯିବା ପାଇଁ। ସୋ ବର୍ତ୍ତମାନ ମୁଁ କାହା ସାଙ୍ଗରେ ଯିବି, କ'ଣ କରିବି, ଆପଣମାନଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଏଇ ଯେଉଁ ଦୁଇ ଜଣ ବାଳକ ଛିଡ଼ା ହେଇଛନ୍ତି, ଲେଫ୍ଟ ବାଲା, ରେଡ୍ ବାଲା, ସିଏ ହେଉଛି ଆର୍ ଏମ୍ କୁମାରର ଭାଇ, ୟାନି ମୋ ଭାଇ। ତାପରେ ସେ ପାଖରେ ଯେଉଁ ରହିଛି, ଏ ପାଖରେ ଯେଉଁ ପିଲାଟି ରହିଛି, ସେ ହେଉଛି 2DG, ୟାନି ଦୀପକର ଭାଇ। ସୋ ଆଜି ଆମେ ତିନି ଜଣ ଯାକ ଯାଉଛୁ ସେଇ ଜାଗାକୁ। କେଉଁ ଜାଗା ଆପଣମାନେ ଭିଡ଼ିଓକୁ ମାନେ ଭିଡ଼ିଓରେ ରହିଲେ ଆପଣମାନେ ଜାଣିପାରିବେ। ସୋ ପ୍ଲିଜ୍ ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଆମେ ତିନି ଜଣ ଯାକ ଏବେ ସାଇକ୍ଲିଂ କରି କରି ସେ ଜାଗାକୁ ଯିବୁ। ସେ ଜାଗାକୁ ଗଲା ପରେ ଆପଣମାନେ ଯେଉଁ ଜିନିଷ ଦେଖିବେ, ଆପଣମାନଙ୍କର ପୁରା ବତି ଜଳିଯିବ। ପ୍ଲିଜ୍ ଭିଡ଼ିଓରେ ରୁହନ୍ତୁ। ଆଣ୍ଡ ମୁଁ ଜାଣିଛି ଆପଣମାନଙ୍କର ଆର୍ ଏମ୍ କୁମାର ମାନେ ମୁଁ, ଆପଣମାନଙ୍କର ରାଜ ଭାଇ ଯେଉଁଠି ଆପଣମାନଙ୍କର ମନ ବି ସେଇଠି। ସୋ ପ୍ଲିଜ୍ ଆଉ ଟିକେ ରୁହନ୍ତୁ, ଭିଡ଼ିଓରେ ଟିକେ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓଟି କ'ଣ ହେଉଛି। ଆଜି ଯେଉଁ ଭିଡ଼ିଓଟା ଆଣିଛି ମୁଁ, ଟିକେ ଭିଡ଼ିଓଟି ଜଳିବ, ଜଳିବ ନୁହେଁ, ଟିକେ ନୁହଁ, ବହୁତ ଜଳିବ। ସୋ ପ୍ଲିଜ୍ ଭିଡ଼ିଓରେ ରହିଲେ ଆପଣମାନେ ଜାଣିପାରିବେ। ତାପରେ ଇଏ ହେଉଛି ଆମର ଆଲୋକ, ମାନେ 2DG ଭାଇ, ସିଏ ଯାଉଛି ସିଙ୍ଗଲ। ତାପରେ ଆମେ ଦୁଇ ଜଣ ଯାଉଛୁ ଗୋଟେ ସାଇକେଲରେ। ତ ବର୍ତ୍ତମାନ ଆମେ ସାଇକ୍ଲିଂ କରି କରି ଯାଉଛୁ। ଇଏ ହେଉଛି ମୋ ବିଷ୍ଣୁ, I mean ମୋ ଭାଇ। ତାପରେ ମୁଁ, ଆମେ ଦୁଇ ଜଣ ଯାକ ଗୋଟେ ସାଇକେଲରେ ଯାଉଛୁ। ତାପରେ ଆଗରେ ଅଛି ଦୀପକର ଭାଇ, ମାନେ 2DG ଭାଇ ଆଲୋକ। ବର୍ତ୍ତମାନ ଆମେ ପହଞ୍ଚିଗଲେ ସେ ଜାଗାରେ। ସୋ ପ୍ଲିଜ୍ ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଭାଇ ଆମର ସେଇ ଜାଗାରେ। ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖିବି କେଉଁ ଜାଗାରେ ପହଞ୍ଚିଛି। ମୁଁ ଫାଷ୍ଟ ମୁଁ କହିଦେଉଛି କେଉଁ ଜାଗାରେ ପହଞ୍ଚିଛି, କ'ଣ ପାଇଁ ଆସିଛି। ଆକ୍ଚୁଆଲି କହିବା ପାଇଁ ଗଲେ ଆମ ଗ୍ରାମର ଶେଷ, ମାନେ ଲାଷ୍ଟ ସୀମାରେ, ମାନେ ଆମ ଗାଁର ଲାଷ୍ଟ ମଥାରେ ହେଉଛି ଗୋଟେ ଆମର ନଈ ରହିଛି। ସେଇ ନଈଟା ହେଉଛି ମାନେ ପାଣି ସେଥିରୁ ବାହାର କରିକି ମାନେ ନଈଟା ଶୁଖା ଚାଲିଛି। ତ ସେଥିରେ ଆଜି ଆମର ମାଛ ଧରା ହେବ। ସେ ମାଛ ଯେ ଧରା ହେବ, କେଉଁ ମାଛ ଧରା ହେବ, କ'ଣ କ'ଣ ଧରା ହେବ, ମୁଁ ସେଇ ଭିଡ଼ିଓରେ ଆଜି ମୁଁ କରିଛି। ସୋ ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି ଲାଇଭ୍ ଦେଖେଇବି। ସୋ ପ୍ଲିଜ୍ ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଦେଖନ୍ତୁ, ସେଇ ଜାଗାରେ ଗୋଟେ ମାଛ ବସିଛି, ଦେଖିବା। ଏଇଟା ହେଉଛି ଆମର ବଡ଼ ଶଉଳ, ଏଇଟା ହେଉଛି ଶଉଳ ମାଛ। ଏଇଟା ବର୍ତ୍ତମାନ ପୁରା ଟୋଟାଲ ଉପରେ ନଈ ଭିତରେ ଅଛି। ମୁଁ ନଈ ଭିତରୁ ଆପଣଙ୍କୁ ଦେଖାଉଛି। ସେଇଠି ଯେଉଁ ମାଛ ଦେଖୁଛନ୍ତି, ଏଇଟା ହେଉଛି ଶଉଳ ମାଛଟା। ଦେଖନ୍ତୁ କେତେ ବଡ଼ ଶଉଳ ମାଛଟି ହେଇଛି। ଦେଖନ୍ତୁ କେତେ ବଡ଼ ହେଇଛି ଶଉଳ ମାଛଟି।
ଲାଇନ୍ ପଳେଇଲେ କି?
ଆଉ ଗୋଟେ ଆଇଲା।
ଦେଖନ୍ତୁ କେତେ ବଡ଼ ଶଉଳ। ଆମର ଏଇଟା ପୁରୁଣା ନଈ ତ, ସେଥିପାଇଁ ବଡ଼ ବଡ଼ ସବୁ ମାଛ ଏଥିରେ ସବୁ ଅଛି।
ଦେଖନ୍ତୁ କେତେ ବଡ଼ ଶେଉଳ।
ଏ ତ ମାଲିକ ଦେଖିବ ସେଟା ବୁଢ ହଉ।
ଗୋଟେ ବୁଲା ବେଳକୁ ଗୋଟେ ଠିକ। ଆଚ୍ଛା।
ହୁଁ, ବହୁତ ଗୁଡ଼ାକ। ଝିକ ଭାଇ, ୟାକୁ ଟିକେ ଭଲ କରିକି ଧୋଇଦେ।
ଫଟୋ ଉଠାବ, ଫଟୋ ଉଠାବ।
ପୁରା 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 ସେଇର ପାଣିଟା।
ଆଉ ଉକେ ଯାଉଛୁ ସାପ ସାପ। ହେ କୋଉଠି ସାପ? ମାଛ। ଧନେ ଧନେ ଭାଇ, ଦେଖିନେ ଏଇ ଭାଇ, ଧନ ନଲା ମାଛ। ମାଛ ମାଛ ମାଛ। ଆହା, ଏଟାକୁ ଛାଡ଼ିଦେଲା। ଆହା, ଏଟା ଭାଇ, ଆଚ୍ଛା, ଏଟା ଛାଡ଼ିଥିବ।
ସେ ହାଣ୍ଡିରେ ପୁରା, ହାଣ୍ଡିରେ ପୁରା। ପଳେଇବ, ଭଲ କରିକି ଦେଖ।
ମେନ୍ ଜିନିଷଟା ତଳେ ପଡ଼ିଯାଇଛି ଆଉ ମାଗୁରଟେ।
ଭାଇ, ଏ ମା, ଟିଲୁ କଣ କରୁଛୁ? ଟିଲୁ, ଲିପୁ ପଳେଇବ।
ଆଲୋ ଭାଇ, ସେଟା ନେଇଯା।
ଆଲୋକ ଆଲୋକ ଲକ।
ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ଯାଇକି ଚଟାପଟ କମେଣ୍ଟ କରନ୍ତୁ। ଏବଂ ଆପଣ ମୁଁ ଭିଡ଼ିଓରେ ଯେଉଁ ଯେଉଁ ମାଛ ଦେଖେଇଲି, ଆପଣଙ୍କୁ କେଉଁ ମାଛଟି ଆପଣଙ୍କର ଫେଭରେଟ୍, ସବୁ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ। ଯଦି ହେବ ମୁଁ ମାଛଟି ନେଇକି ଆପଣଙ୍କ ଘରକୁ ପହଞ୍ଚିବି, ନିହାତି ପହଞ୍ଚିବି, ସତ କହୁଛି। ସୋ ପ୍ଲିଜ୍, ଆଉ ବେଶୀ କିଛି ନ କହି ଭିଡ଼ିଓ ଟିକେ ଏଇଠି ୱାଇଣ୍ଡ ଅପ୍ କରିବା ପାଇଁ ଚାହୁଁଛି। ସୋ ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରିବା। ଜୟ ଜଗନ୍ନାଥ।